ଓବିସି ମାନଙ୍କର ଜାତି ଆଧାରିତ ଜନଗଣନା_କରାଯାଉ_ନାହିଁ ଏବଂ ତା ସହିତ ଆମର ଅଲଗା ଅଲଗା ବର୍ଗର ଯେଉଁ ଜାତିମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଜାତି ଆଧାରିତ ଜନଗଣନା କଲେ।
ଆମର 8ଟି ନ୍ୟାସନାଲ ମୁଦ୍ଦା ଥିଲା ଏବଂ 7ଟି ଆଞ୍ଚଳିକ ମୁଦ୍ଦା ଥିଲା। ବର୍ତ୍ତମାନ ଆପଣମାନେ ଦେଖିଥିବେ, ଗଞ୍ଜାମ ଧରାକୋଟ ଅଞ୍ଚଳରେ ଯେଉଁଭଳି ଭାବରେ ଏସସି ସମାଜ ଉପରେ ଆକ୍ରମଣ କରାଗଲା।
ଭାରତ ମୁକ୍ତି ମୋର୍ଚ୍ଚା ଗତକାଲି ଭାରତ ବନ୍ଦ ଡାକରା ଦେଇଥିଲା। ଆଜି ବାଣୀବିହାର ଏନ୍ଏଚ୍କୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଛି ଏବଂ କ'ଣ ରହିଛି, ଏ ଯେଉଁ ଭାରତ ବନ୍ଦ ଡାକରା ଦେଇଥିଲା, କ'ଣ ରହିଛି?
ଦେଖନ୍ତୁ, ପ୍ରଥମ କଥା ହେଲା ଗଣତନ୍ତ୍ର, ସାମାଜିକ ନ୍ୟାୟ ଏବଂ ଜନସାଧାରଣଙ୍କର ସାମ୍ବିଧାନିକ ଅଧିକାରକୁ ସୁରକ୍ଷା ପାଇଁ ଆଜି ଆମେ ସାରା ଭାରତବର୍ଷରେ ଭାରତ ବନ୍ଦର ଡାକରା ଦିଆଯାଇଛି। ତନ୍ମଧ୍ୟରୁ ଭାରତରେ ବର୍ତ୍ତମାନ ଯେଉଁ ନିର୍ବାଚନ ପ୍ରଣାଳୀ ଚାଲିଛି ଇଭିଏମ୍ ମାଧ୍ୟମରେ, ଯାହା ଉପରେ ଜନସାଧାରଣଙ୍କର ଭରସା ବିଶ୍ୱାସ ନାହିଁ, ତେଣୁକରି ତାକୁ ହଟେଇ ପୁନଃ ଏଇ ଦେଶରେ ପୁଣି ବାଲାଟ ପେପରରେ ଲାଗୁ ହେବା ଦରକାର। ଓବିସି ମାନଙ୍କର ଜାତି ଆଧାରିତ ଜନଗଣନା_କରାଯାଉ_ନାହିଁ ଏବଂ ତା ସହିତ ଆମର ଅଲଗା ଅଲଗା ବର୍ଗର ଯେଉଁ ଜାତିମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଜାତି ଆଧାରିତ ଜନଗଣନା କଲେ ଏ ଦେଶର ଅନଗ୍ରସରତା, ଶିକ୍ଷା, ରାଜନୈତିକରେ କାହାର କେତେ ଭାଗିଦାରୀ କ୍ଲିଅର ଗୋଟେ ତଥ୍ୟ ଆଗକୁ ଆସିବ। ତାପରେ ଶିକ୍ଷା କ୍ଷେତ୍ରରେ ଯେଉଁ ବୈଷୟିକ ଶିକ୍ଷା କ୍ଷେତ୍ରରେ ଇଞ୍ଜିନିୟରିଂ, ଡକ୍ଟରେଟ୍ ଯେଉଁମାନେ ଅଛନ୍ତି, ଏସ୍ ସି ଏସ୍ ଟି ବିଦ୍ୟାର୍ଥୀମାନଙ୍କର 38.75% ସଂଖ୍ୟା ଅଛି।
ତେବେ ନିଶ୍ଚିନ୍ତ ଭାବରେ ଭାରତ ଡାକରା ବନ୍ଦ ପରେ ସେମାନେ ରାସ୍ତା ଅବରୋଧ କରିଛନ୍ତି। ଏ ହେଉଛି ସେ ଦୃଶ୍ୟ। ମୁଁ ଆପଣଙ୍କୁ ଅନୁରୋଧ କରିବି ଦେଖିବି, ଯେହେତୁ ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ଯାଉଠି, ତାକୁ ବନ୍ଦ କରିଥିଲେ। ବର୍ତ୍ତମାନ ଏଇ ଡାକରା ଯେଉଁ ଭାରତ ବନ୍ଦ ଯେଉଁ ଡାକରା ରହିଥିଲା।
625ଟା ଜିଲ୍ଲାରେ ଆମେ ବର୍ତ୍ତମାନ ଡାକରା ଦେଇଛୁ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓବିସି ମାନଙ୍କ ଜାତି ଆଧାରିତ ଜନଗଣନା କରିବା, ଇଭିଏମ୍କୁ ହଟେଇବା ଏବଂ ଦେଶରେ ଯେଉଁଭଳି ଭାବରେ SC, ST, OBC and ମାଇନରିଟିମାନଙ୍କ ଉପରେ ଯେଉଁଭଳି ଭାବରେ ଆକ୍ରମଣ ଅତ୍ୟାଚାର କରାଯାଉଛି, ସେସବୁ ଜିନିଷରୁ ନିବୃତ୍ତ ରହିବା। ଏସବୁ ଜିନିଷକୁ କରିବା ପାଇଁ ଆମେ ସରକାରଙ୍କ ଉପରେ ଦାବି କରିକି ଆଜିର ରାସ୍ତା ଆନ୍ଦୋଳନ ବନ୍ଦ କରୁଛୁ। ଆମର 8ଟି ନ୍ୟାସନାଲ୍ ମୁଦ୍ଦା ଥିଲା ଏବଂ 7ଟି ଆଞ୍ଚଳିକ ମୁଦ୍ଦା ଥିଲା। ବର୍ତ୍ତମାନ ଆପଣମାନେ ଦେଖିଥିବେ, ଗଞ୍ଜାମର ଧରାକୋଟ ଅଞ୍ଚଳରେ ଯେଉଁଭଳି ଭାବରେ ଏସ୍ସି ସମାଜ ଉପରେ ଆକ୍ରମଣ କରାଗଲା, ମାଲକାନଗିରିରେ ଯେଉଁଭଳି ଭାବରେ ଖ୍ରୀଷ୍ଟିଆନ ସମାଜ ଉପରେ ଆକ୍ରମଣ କରାଗଲା ଏବଂ ମବ୍ ଲିଞ୍ଚିଂ ନାମରେ ଯେଉଁଭଳି ମୁସଲିମମାନଙ୍କ ଉପରେ ଆକ୍ରମଣ କରାଯାଉଛି, ଏସବୁ ଜିନିଷକୁ ପ୍ରତିରୋଧ କରିବା ପାଇଁ ଆମେ ଆଜିର ଭାରତ ବନ୍ଦର ଡାକରା ଦେଉଛୁ ଏବଂ ଆମେ ପ୍ରଶାସନକୁ ଚେତେଇ ଦେଉଛୁ, ଯଦି ଆଗାମୀ ଦିନରେ ପ୍ରଶାସନ ଆମ କଥା ନ ଶୁଣୁଛି, ତାହେଲେ ଆମେ ସାରା ଭାରତବର୍ଷର ରାସ୍ତାକୁ ବନ୍ଦ କରିଦେବୁ।